ଜିଲ୍ଲା ବିଜେଡି ସଭାପତିଙ୍କ ନିର୍ବାଚନ ମଣ୍ଡଳୀ ପାଲଟିଛି ଦୁର୍ନୀତିର ଗନ୍ତାଘର। ଦଳୀୟ ନେତାଠୁ ଯନ୍ତ୍ରୀ ସମସ୍ତେ ହାତ ସଫାଇରେ ସାମିଲ। ମହିଳା ସରପଞ୍ଚଙ୍କ ସହ ଜେଇଙ୍କ ନାମରେ ଦୁର୍ନୀତିର ଅଭିଯୋଗ। 100 ନୁହେଁ କି ହଜାରେ ନୁହେଁ, ଚାରା ଦୁର୍ନୀତିରେ ଲକ୍ଷ ଲକ୍ଷ ଟଙ୍କା ଚଳୁ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କୋଳଥିକା ଗ୍ରାମ ପଞ୍ଚାୟତରେ ହୋଇଛି ଚାରା ଦୁର୍ନୀତି। ଏଥିରେ ସାମିଲ ଅଛନ୍ତି ଜେଇ ସନ୍ତୋଷ ପାତ୍ର ଓ ମହିଳା ସରପଞ୍ଚ ଗୀତାଞ୍ଜଳି ପାତ୍ର, ଯାହା ସୂଚନା ଅଧିକାର ତଥ୍ୟ ଆଧାରରେ ଏବେ ପଦାକୁ ଆସିଛି। ସେପଟେ ବ୍ଲକ ଅଧିକାରୀ ବାରମ୍ବାର ଲିଖିତ ପତ୍ର ପାଇ ମଧ୍ୟ ଦୁର୍ନୀତି ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେବାରେ ଅସମର୍ଥ। ତା ସହିତ ତଥ୍ୟ ଦେବାକୁ ମଗାଯାଇଛି 1440 ପୃଷ୍ଠାକୁ 2280 ଟଙ୍କା। ଜାଲ ଦସ୍ତଖତ କରି ସରକାରୀ ଅର୍ଥକୁ ହରିଲୁଟ୍ କରିଥିବା ବିଡିଓ ମହୋଦୟଙ୍କୁ ମଧ୍ୟ ହୋଇଛି ଅଭିଯୋଗ। ଆଉ ଯେଉଁ ତଥ୍ୟ ମିଳିଛି, ନା ଅଛି ସେଥିରେ ଆବଶ୍ୟକ ମୁତାବକ କାଗଜପତ୍ର, ନା ଅଛି କାମର ଫଟୋ। ହୋଇଛି ଜାଲ ଦସ୍ତଖତ, ଆବଶ୍ୟକୀୟ ଭାଉଚର ଓ କନିଷ୍ଠ ଯନ୍ତ୍ରୀଙ୍କ ମାପଖାତା। ସେପଟେ ଜବ୍ କାର୍ଡଧାରୀଙ୍କ ବିନା ଡିମାଣ୍ଡ ନୋଟିସ୍ ଓ ଜାଲ ଦସ୍ତଖତ ସହିତ ବିନା ସୂଚନା ଫଳକ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଥିବା ମିଳିଥିବା ଆବଶ୍ୟକୀୟ 81 ପୃଷ୍ଠା ସୂଚନା ଅଧିକାର ତଥ୍ୟରେ ସ୍ପଷ୍ଟ ବାରି ହେଉଛି। ଉକ୍ତ ଘଟଣା ସମ୍ପର୍କରେ ତଦନ୍ତ ଦାବି କରି ବିଡିଓଙ୍କ ପାଖରେ ଅଭିଯୋଗ ହୋଇଥିଲେ ମଧ୍ୟ ଫଳ ଶୂନ। ଉତ୍ତରରେ କୁହାଯାଉଛି ଗାଈ ଚାରା ଗଛ ସବୁ ଖାଇଦେଇଛି। ଯଦି ବୁଲା ଗାଈ ଚାରା ଗଛ ସବୁ ଖାଇଗଲେ, ତେବେ ସୂଚନା ଅଧିକାରୀଙ୍କ ଦପ୍ତରରୁ ଆବଶ୍ୟକୀୟ ତଥ୍ୟ କାଗଜପତ୍ର ଖାଇଲେ କିଏ? କ'ଣ ବୁଲା ଗାଈ ତାକୁ ବି ଖାଇଗଲେ କି? ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ଦୀପକ କୁମାର ସାହୁଙ୍କ ଗ୍ରାଉଣ୍ଡ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।